ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ କୋଭିଡ ଆକ୍ରାନ୍ତ ହେଉଛନ୍ତି ବା କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ସବୁଠାରୁ ବଡ଼ ସମସ୍ୟାଟି ହେଉଛି ସେମାନଙ୍କର ଶ୍ୱାସକ୍ରିୟାରେ ଅସୁବିଧା ଦେଖାଦେଉଛି, ଫୁସଫୁସ ସଂକ୍ରମିତ ହେଉଛି, ଯାହାଫଳରେ ସେମାନଙ୍କୁ ନିଶ୍ୱାସ ନେବାରେ ସବୁଠାରୁ ବଡ଼ ସମସ୍ୟା ଦେଖାଯାଉଛି। ଏବଂ ଏହା ସହିତ ଯଦି କୋମର୍ବିଡ଼ିଟି ଅର୍ଥାତ୍ ଅନ୍ୟାନ୍ୟ କୌଣସି ରୋଗ ଥାଏ, ତାହେଲେ ସେ କ୍ଷେତ୍ରରେ ରୋଗୀମାନଙ୍କ ଅବସ୍ଥା ଆହୁରି ଅସୁବିଧାଜନକ ହୋଇପଡ଼ୁଛି। ଆମେ ଆଗାମୀ ଦିନରେ ଦୀପାବଳି ପାଳିବାକୁ ଯାଉଛୁ। ଯଦିଓ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ ସରକାର ମଧ୍ୟ ବାଣ ଫୁଟାଇବାକୁ ନିଷିଦ୍ଧ କରିଛନ୍ତି, ତେବେ ଆମେ ଏହି ସମୟରେ ଯେଉଁ ବାୟୁ ସଂକ୍ରମଣ ହୁଏ, ଗୋଟିଏ ପଟେ ସ୍ୱଚ୍ଛ ଆକାଶ ଥାଏ ଏବଂ ଶରତ ତାପରେ ଯେଉଁ ଶୀତ ଋତୁର ଯେଉଁ ସମୟ, ତାହା ହେଉଛି ବର୍ଷର ସବୁଠୁ ଶ୍ରେଷ୍ଠ ସମୟ। ଏହି ସମୟରେ ଆମକୁ ଅଧିକ ଅମ୍ଳଜାନ ମିଳିବା କଥା, କିନ୍ତୁ ଆମେ ଯେମିତି ଦେଖୁଛୁ ଦିଲ୍ଲୀ ଭଳି ସହରରେ ସେଠି ବହୁତ ପ୍ରଦୂଷଣ ହୁଏ, କାହିଁକିନା ଅନ୍ୟ ସ୍ଥାନରେ ଯେତେବେଳେ ଫସଲ କଟା ହୁଏ, ବାକି ଜିନିଷକୁ ସେମାନେ ଜାଳି ଦିଅନ୍ତି ଏବଂ ସେ ଧୂଆଁ ଚାଲି ଆସେ। ତେଣୁ ଏହି ସମୟରେ ଆମେ କିଭଳି ସତର୍କତା ଅବଲମ୍ବନ କରିବା ଏବଂ କରୋନା ରୋଗୀମାନଙ୍କ ପ୍ରତି ତାଙ୍କର ଅସୁବିଧା ପ୍ରତି କିଭଳି ସଚେତନ ହେବା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମେ ବିଷୟବସ୍ତୁ ରଖିଛୁ ବାୟୁ ପ୍ରଦୂଷଣ ଓ କରୋନା ସଂକ୍ରମଣ। ଏବଂ ଏଥିପାଇଁ ଆମ ସହିତ ଯିଏ ଅଛନ୍ତି ଆଲୋଚନା କରିବା ପାଇଁ ଡାକ୍ତର ସଂଯୁକ୍ତା ମହାପାତ୍ର, ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ, ତାଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ଆମେ ଯେଉଁ କଥା କହିଲୁ ଯେ ଯେଉଁ ଫୁସଫୁସ ସଂକ୍ରମିତ ହେଉଛି ଏ କ୍ଷେତ୍ରରେ ଏବଂ ବିଶେଷ କରି ଶ୍ୱାସକ୍ରିୟାର ଅସୁବିଧା ଦେଖାଯାଉଛି, ତେଣୁ ଆମ ପାଇଁ ବର୍ତ୍ତମାନ ସମୟରେ ଏଇ ଯେଉଁ ଅମ୍ଳଜାନର ଆବଶ୍ୟକତା ଏବଂ ବିଶେଷ କରି ରୋଗୀ ପାଇଁ କେତେ ତାର ରହିଛି, ଜରୁରୀ ରହିଛି ତା ପାଇଁ?
ଏ ଯେଉଁ କରୋନା ଭାଇରସ, ସେଇଟା ହେଉଛି ଗୋଟେ ଏଇ ଶ୍ୱାସକ୍ରିୟାର ଯେଉଁ ପ୍ରକ୍ରିୟା, ସେ ତାକୁ ହିଁ ସେ ପ୍ରଥମେ ଆକ୍ରାନ୍ତ କରେ, ସଂକ୍ରମିତ କରେ। ସେଇଟା ନାକ ବାଟେ ଯାଏ। ସେଇଟା ହେଉଛି ଗୋଟେ ରେସ୍ପିରେଟରୀ ଭାଇରସ, ଯାହାକୁ କୁହନ୍ତି ଏଇ ଶ୍ୱାସକ୍ରିୟାରୁ, ସେଇଟା ଶ୍ୱାସକ୍ରିୟା ଜନିତ ସେଇଟା ଭାଇରସ। ଯେମିତି ଆମର common flu virus, influenza virus, ଇଏ ବି ତାର ଆଗରୁ ତ ଅନ୍ୟ କେତେ କରୋନା ବି ଥିଲା, ଏବେ ଯେଉଁ ନଭେଲ କରୋନା ଆସିଛି, ସେ ବି ସେଇ ଶ୍ୱାସ ଯନ୍ତ୍ରକୁ ସଂକ୍ରମଣ କରେ।
ଲଙ୍ଗସ ସେ 3 ଦିନ ରହୁଛି ବୋଲି ତାପରେ
ସିଏ ଆଗେ ପ୍ରଥମେ ନାକରେ ଆସି ତଣ୍ଟି ପାଖରେ ଫ୍ୟାରିଙ୍ଗସରେ ଆଉ ନାକ ପାରାନାଜାଲ ଯେଉଁ ସାଇନସ୍ ଅଛି ତା ପଛପଟରେ 3 ଦିନ ରହେ। ସେଇ 3 ଦିନରେ ଯଦି ଆମେ କୌଣସି ଭାବରେ ତାକୁ ଯଦି ମାରି ଦେଇ ପାରିଲେ, ମାନେ ଧରନ୍ତୁ ଷ୍ଟିମ୍ ଇନହେଲେସନ୍, ଯେଉଁ ଗରମ ବାମ୍ଫ ନେଲେ ବା ଯେଉଁ ତଣ୍ଟିରେ ଗାର୍ଗେଲିଂ କଲେ, ଗରମ ପାଣି ଗାର୍ଗଲିଂ କରିବା ଲୁଣ ପକେଇ, ନହେଲେ ବେଟାଡିନ୍ ଗାର୍ଗଲିଂ ମିଳୁଛି ସେଥିରେ କରିବା, ନହେଲେ କ୍ଲୋରୋହେକ୍ସିଡିନ୍ ମିଳୁଛି ଗାର୍ଗେଲ ତାକୁ କରିବା, କିଛି ନହେଲେ ଖାଲି ଗରମ ଲୁଣ ପାଣି 3-4 ଥର କରିବା, ସେ ଗରମରେ କରୋନା ଭାଇରସ ପ୍ରାୟ ନିଷ୍କ୍ରିୟ ହେଇଯାଏ। ଯଦି କିଛି ଆମେ ନ କଲେ, ଧରନ୍ତୁ ଆମକୁ ଲାଗିଲା କି ଆମେ ତ ବାହାରକୁ ଯାଉଛୁ ଆସୁଛୁ ସବୁବେଳେ, କାଳେ ଆମକୁ କରୋନା ସଂକ୍ରମିତ ହେଇଥିବ, ଏଇ ଭାବନାରେ ଆମେ ଯଦି ନିୟମିତ ଭାବରେ ଷ୍ଟିମ୍ 2 ଥର ଲେଖା ଦିନକୁ ନେଲେ ଆଉ ଗରମ ପାଣିରେ ଗାର୍ଗଲିଂ କଲେ, ନିଶ୍ଚିତ ଆମେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବା। କିନ୍ତୁ ଯଦି ଥରେ ସେ ଚାଲିଗଲା ଲଙ୍ଗସ ଭିତରକୁ, ସେ ତାଙ୍କର କ'ଣ, ଏଇଟା ହେଉଛି ଗୋଟେ RNA virus, ସେ ଯେତେବେଳେ ଦେହ ଭିତରେ ପଶନ୍ତି ସେ ସେଲ୍ ଭିତରେ ପଶି ସେ ଅକ୍ସିଜେନ୍ ପାଆନ୍ତି, ଆମ ଦେହରେ ଅମ୍ଳଜାନ ଅଛି, ଫୁସଫୁସ ଭିତରେ ତ ନିହାତି ଅଛି, ସେ ବହୁଗୁଣିତ ହେଇଯିବେ।
ବହୁଗୁଣିତ ହେଇଯାନ୍ତି,
ହେଇକିରି ତାଙ୍କର ଯେଉଁ ପାଥୋଜେନେସିସ୍ ମାନେ ଯେମିତି ଡେଷ୍ଟ୍ରୟ ସେ କରିବେ, କ୍ଷତ କରିବେ, ଫୁସଫୁସ ଦେହରେ କ୍ଷତ ତିଆରି କରିବେ, ତାପରେ ରୋଗୀକୁ କାଶ, ତାପରେ ସେ ଯେଉଁ ନିଶ୍ୱାସ ନେବାରେ ଅସୁବିଧା, ଏସବୁ ନିଶ୍ଚିତ ଭାବରେ ହେବ। ସେ ଜାଣିପାରିବ ତାକୁ ରୋଗ ହେଇଗଲା,
ଯେଉଁଥିପାଇଁ ଅକ୍ସିଜେନ୍ ଦିଆଯାଉଛି ବା
ଜ୍ୱର ହେଉଛି। ଆଉ ଏ ଯେଉଁ ସାଧାରଣ ଯେଉଁ ନିମୋନିଆ ହୁଏ, ଆମର ଅନ୍ୟ ଜୀବାଣୁ ଜନିତ ଯେଉଁ ନିମୋନିଆ ହୁଏ, ଥଣ୍ଡା ହେଇକିରି ନିମୋନିଆ ହୁଏ, ଏ ନିମୋନିଆ ତାଠାରୁ ଅଲଗା। ଏଥିରେ ଆମର ଯେଉଁ ପ୍ରକାର ଏ ଭାଇରସ ଯାଇକିରି ଶ୍ୱାସ ଯନ୍ତ୍ରକୁ ସଂକ୍ରମଣ କରୁଛି, ସେ ଯେଉଁ ଆମର ରକ୍ତକଣିକା, ଲୋହିତ ରକ୍ତକଣିକା ଭିତରେ ପଶି ତା ଭିତରୁ ହିମୋଗ୍ଲୋବିନ୍କୁ ସେପାରେଟ୍ କରିଦେଉଛି, ହିମୋଗ୍ଲୋବିନ୍କୁ ଅଲଗା କରିକିରି ଆଉ ଯେଉଁ ଲୌହ ଅଂଶଟା ଅଛି ତାକୁ ଅଲଗା କରିଦେଉଛି। କରିବା ପରେ ଫୁସଫୁସ ଭିତରେ କ୍ଲଟ୍ ଜମେଇ ଦେଉଛି। ସେଗୁଡ଼ାକ ସବୁ ଯେତେବେଳେ ରକ୍ତନାଳୀରେ ଆସୁଛନ୍ତି, କ୍ଲଟ୍ ତିଆରି ରକ୍ତ ସଞ୍ଚାଳନ ସେଥିପାଇଁ ହେଉନି।
ରକ୍ତ ସଞ୍ଚାଳନ
ଆମେ ଯେତେ ଅକ୍ସିଜେନ୍ ଦେଲେ ବି ଅକ୍ସିଜେନ୍ କାମ କରିବାକୁ ଅସଫଳ ହେଉଛି। ତାପରେ ଯେତେବେଳେ କରୋନା ରୋଗୀଟି ଭଲ ହେଇକିରି ଆସୁଛି, ଆପଣ ଏବେ ଆଜି ମୁଁ ଖବରକାଗଜରେ ପଢ଼ୁଥିଲି, ଦେଖିଲି ଜଣେ ଭଦ୍ରଲୋକ ବ୍ରହ୍ମପୁରରେ, ବିଶିଷ୍ଟ ଲୋକ, ଘରକୁ ଆସିଲା ପରେ ତାଙ୍କର ହାର୍ଟ ଆଟାକ୍ ହେଇଗଲା, ହୃଦଘାତ ହେଇଗଲା। ହୁଏତ ମୋ ମନକୁ ଆସିଲା, ମୁଁ ତ ଜାଣିନି ତାଙ୍କର କ'ଣ ହେଇଥିଲା।
ରାଜନୀତି ବିଜ୍ଞାନ ବୋଧେ
ହଁ, ରାଜନୀତି ବିଜ୍ଞାନ ପ୍ରଫେସର, ଭାଇସ୍ ଚାନ୍ସେଲର ଥିଲେ, ଯେ ତାଙ୍କର ଯେଉଁ ହାର୍ଟ ଆଟାକ୍ ଘରକୁ ଆସିକିରି ହେଲା, ବୋଧହୁଏ ଯେଉଁ ସବୁ ରକ୍ତ କଣିକା ସବୁ ହେଇଯାଇଛି, ଯେଉଁ କ୍ଲଟ୍ ହେଇଯାଇଛି, ସେ କେଉଁଠି ଯଦି ମାନେ ହୃଦଯନ୍ତ୍ର ଭିତରେ ଅଟକି ଯାଇଥିବ, ରକ୍ତ ଶ୍ୱାସ ହାର୍ଟ ବନ୍ଦ ହେଇଯାଇଥିବ, ହେଇପାରେ। କିନ୍ତୁ ଇଏ କେବଳ ଯେ ଫୁସଫୁସକୁ ଧରୁଛି ସେ କଥା ନାହିଁ, ହୃଦଯନ୍ତ୍ରକୁ ବି ଆଘାତ ଦେଉଛି।
ଆମର ଯେଉଁ ବୃକକ ଅଛି, କିଡ଼ନୀ ଅଛି, ତାକୁ ବି ଦେଉଛି। ତା ଛଡ଼ା ମସ୍ତିଷ୍କରେ ମଧ୍ୟ ଷ୍ଟ୍ରୋକ୍।
ହୃଦରୋଗୀଙ୍କର ଯୋଉ କ୍ଲଟ୍ ହୁଏ ଆଉ ଏଇ ଯୋଉ କ୍ଲଟ୍, ୟା ଭିତରେ କିଛି?
ନାଇଁ, ତା ହୃଦରୋଗୀର ତ ଅଲଗା ପ୍ରକାର ମେଥଡ଼ରେ ହୁଏ। ତାଙ୍କର ଆଥେରୋସ୍କ୍ଲେରୋସିସ୍ ହେଇକିରି ଜମି ଜମିକିରି ସେ ତାଙ୍କର ଯୋଉ ରକ୍ତନାଳୀ ଗୁଡ଼ା ବନ୍ଦ ହେଇଯାଏ, ସେଥିରେ ବି କ୍ଲଟ୍ ରହେ। କିନ୍ତୁ ଏ ତ ସଡନଲି କ୍ଲଟ୍ ଯାଇକିରି ରହିଯିବ। ତେଣୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଉଛି।
ରକ୍ତ ସଞ୍ଚାଳନଟା ବନ୍ଦ। ଅମ୍ଳଜାନ ଯିବ ନାହିଁ।
ଅମ୍ଳଜାନ ଯାଉନି। ତା ଫଳରେ ଏଇ ଯେଉଁ ପ୍ରକାର ସବୁ ହେଉଛି, ଇଏ ଗୋଟେ ଆମର ସାଧାରଣ ଇନଫ୍ଲୁଏଞ୍ଜା ଭାଇରସ ଯେତିକି କ୍ଷତିକାରକ, ଇଏ ତାଠୁ 10 ଗୁଣ ଅଧିକା କ୍ଷତିକାରକ। ତେଣୁ ଶ୍ୱାସକ୍ରିୟାରୁ ଆରମ୍ଭ ହେଇକିରି, ଶ୍ୱାସଯନ୍ତ୍ରରୁ ଆରମ୍ଭ ହେଇ ଇଏ ଶରୀରର ଯେଉଁ ଭାଇଟାଲ ଅର୍ଗାନ ଯେଉଁଟା କୁହନ୍ତି ଅତ୍ୟନ୍ତ ଜରୁରୀ, ମାନେ ହୃତ୍ପିଣ୍ଡ ଆଉ ମସ୍ତିଷ୍କ ଆଉ ଆମର ଯେଉଁ ଅଛି କିଡନୀ, ତାକୁ ହିଁ ନଷ୍ଟ କରିଦେଉଛି।
ତାମାନେ ବାୟୁ ପ୍ରଦୂଷଣ ହେବା ମାନେ ୟା ବିପଜ୍ଜନକ। କରୋନା ରୋଗୀ ଯିଏ ହେଇଛନ୍ତି ଏବଂ ରୋଗୀ ଯାହା ଯିଏ ବି ହେଇନାହାନ୍ତି, ସମସ୍ତଙ୍କ ପାଇଁ ଏଇଟା ଅସୁବିଧା।
ସମସ୍ତଙ୍କ ପାଇଁ। ବାୟୁ ପ୍ରଦୂଷଣ ମାନେ ଆମେ ଯଦି ଧରନ୍ତୁ ଦୀପାବଳିରେ ବାଣ ଫୁଟେଇଲେ, ତା ଭିତରେ ବାରୁଦ ଅଛି, ବିଭିନ୍ନ ପ୍ରକାର କେମିକାଲ ଅଛି, ସେ ତ ଏଇ ବାୟୁମଣ୍ଡଳରେ ଘୁରି ବୁଲିବ। ତା ଛଡ଼ା ତା ଭିତରେ ସବୁ କ'ଣ ବାଲି ଗୋଡ଼ି କ'ଣ ସବୁ ପଶା ହେଇକିରି ସେ ସବୁ ତିଆରି ହୁଏ। ସେ ଯାହା ବି ହଉ, ସେସବୁ ଯେଉଁ ଜିନିଷ ସବୁ ବାୟୁକୁ ଗଲା, ତାକୁ ତ ଆମେ ଶ୍ୱାସଯନ୍ତ୍ରରେ ନେବୁ ନା। ଆପଣ ଦେଖିଥିବେ, ନିଜେ ବି ଅନୁଭବ କରିଥିବେ, ଯେଉଁଠି ବାଣ ଫୁଟିବ ସେଠି 5 ମିନିଟ୍ ଠିଆ ହେଲା ପରେ ଆପଣଙ୍କୁ ଛିଙ୍କ ଆରମ୍ଭ ହେବ, ଅଣନିଶ୍ୱାସୀ ଲାଗିବ। ଆଉ ଯାହାର ଆସ୍ମା ଭଳି ରୋଗ ଅଛି, ସେ ତ ବ୍ୟତିବ୍ୟସ୍ତ ହେଇଯିବେ। ତେଣୁ ଯେଉଁ ରୋଗୀଟି କରୋନାରୁ ଭଲ ହେଇକିରି ଆସିଛି, ତାର ତ ହୃଦଯନ୍ତ୍ରରେ, ତାର ତ ଏ ଯେଉଁ ଫୁସଫୁସରେ ଅସୁବିଧା ହେଇଛି, ତେଣୁ ତାକୁ ସେ କେମିତି ନିଶ୍ୱାସ ନେବ?
ଏମିତି କ'ଣ ଅନୁଭୂତି ଅଛି ଯେ ବାଣ ଫୁଟେଇବା ସମୟରେ ଅମ୍ଳଜାନ କମିଯାଏ ବୋଲି?
ଅମ୍ଳଜାନ ନ କମିଲେ ଯେଉଁ ପ୍ରଦୂଷିତ ଜିନିଷ ଗୁଡ଼ାକ ସବୁ ନାକ ଭିତରକୁ ପଳେଇ ଆସେ। ଆସିକିରି ସେମାନେ କ'ଣ କରନ୍ତି, ଯଦି ବାହାର ପ୍ରଦୂଷିତ ଜିନିଷ ଆମ ନାକରେ ପଶିବ, ସେ ନାକ ଭିତରେ ଯେଉଁ ଆମର ମେମ୍ବ୍ରାନ୍ ସବୁ ରହିଛି, ତାକୁ ସବୁ ଫୁଲେଇ ଦେବ। ଫୁଲେଇ ଦେଲେ ଆମେ ଆଉ ନିଶ୍ୱାସ ନେଇପାରିବାନି। ଆପଣ ଦେଖିବେ, ରାତିରେ ଶୋଇଲା ବେଳେ ଆଉ ନିଶ୍ୱାସ ନେଇପାରୁନାହାନ୍ତି।
ଏବଂ କିଛି ଲୋକ ଗ୍ୟାସ୍ପିଂ କରନ୍ତି, ମାନେ ଅଧିକା
ଧଇଁ ସଇଁ ହୁଅନ୍ତି, ନିଶ୍ୱାସ ନେଇପାରନ୍ତିନି। ତାଙ୍କର ତାପରେ ନିମୋନିଆ ହୁଏ। ଏ ସିନା କରୋନା ନିମୋନିଆ, ଆଗରୁ ବି ପ୍ରଦୂଷିତ ବାୟୁରେ ରହିଲେ ବି, ଯେମିତି ଆପଣ କହୁଛନ୍ତି ଦିଲ୍ଲୀରେ ହେଉଥିଲା, କେତେ ଲୋକ ଯେଉଁ ମରି ବି ଯାଇଛନ୍ତି। ଏ ଯେଉଁ ପ୍ରଦୂଷିତ ବାୟୁ ନେଇକିରି ତାଙ୍କର ଲଙ୍ଗସ୍ ବି, ମାନେ ଫୁସଫୁସ ବି ଖରାପ ହେଇଯାଇଛି।
ଆମେ ଏ ଯେଉଁ ମାସ୍କ ବ୍ୟବହାର କରୁଛୁ, କିଛି ଲୋକଙ୍କର ଅଛି ଯେ ଆମେ ମାସ୍କ ବନ୍ଦ କଲା ବେଳକୁ ଆମେ ତ ସେତେବେଳେ ବି ଆମେ ନିଶ୍ୱାସ ନେବାର ଅସୁବିଧା ହେଉଛି, ତେଣୁ ଯେ ଯେଉଁ ବାୟୁ ପ୍ରଦୂଷଣ ହେଲେ ସେଥିରେ ଅସୁବିଧା କ'ଣ ହେବ?
ମାସ୍କ ନେଇକିରି ମାନେ ଅସୁବିଧା ହେବାଟା, ଆପଣ ମାସ୍କ ନେଇକି ଟିକେ ଅସୁବିଧା ହେଲେ ଟିକେ ନିଶ୍ୱାସ ନେବା ପାଇଁ ବା ଖୋଲା ଜାଗାକୁ ଯେଉଁଠି ଲୋକମାନେ ନାହାନ୍ତି, କିଏ ତ କହୁନି ଯେ 24 ଘଣ୍ଟା ମାସ୍କ ପିନ୍ଧି ବୁଲ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଯେତେବେଳେ ଜନଗହଳି ଭିତରକୁ ଯାଉଛନ୍ତି, ସେତେବେଳେ ପିନ୍ଧିବେ।
ଜନଗହଳି ଭିତରକୁ,
ଧରନ୍ତୁ ଆପଣ ଯେଉଁଠି ଖୋଲା ଜାଗା ଦେଖିଲେ, ଆପଣ ଟିକେ ମାସ୍କଟା ଖୋଲି ନିଶ୍ୱାସ ନେଇପାରିବେ। ଆଉ ମାସ୍କ ପିନ୍ଧିବା ଦ୍ୱାରା ଆଉ ଗୋଟେ ଭଲ ଗୁଣ ହେଇଛି। ଆର ଗୋଟେ ସେକେଣ୍ଡ କଥା ହେଉଛି, ଯେଉଁମାନଙ୍କର ମାନେ ଏଇ ଯେଉଁ ଧୂଳି ଜନିତ ଯେଉଁ ଆଲର୍ଜି ହେଉଥିଲା, ମାନେ ଧୂଳି ଏଇ ସମୟରେ ବହୁତ ଉଡ଼େ, ଏ ନଭେମ୍ବର ଡିସେମ୍ବର ମାସରେ ଯେଉଁମାନଙ୍କର ବ୍ରୋଙ୍କିଆଲ ଆସ୍ଥମା ଥାଏ, ତାଙ୍କର ବହୁତ ବଢ଼ିଯାଏ, ଆଲର୍ଜି ହୁଏ। ସେଇଟା ଏଇ ଯେଉଁ ବର୍ଷେ ହେଲାଣି, ସମସ୍ତେ 8-9 ମାସ ହେଲା ମାସ୍କ ପିନ୍ଧୁଛନ୍ତି, ଆପଣ ଦେଖିବେ ଆଲର୍ଜିଟା ବହୁତ କମିଯାଇଛି। ସେମାନେ ବହୁତ ସୁନ୍ଦର ଭାବରେ ଶ୍ୱାସକ୍ରିୟା ନେଇପାରୁଛନ୍ତି, କାରଣ ସେ ଧୂଳି ବି ଆଉ ତାଙ୍କ ନାକରେ ନା।
ଯାଉନାହିଁ। ଆଚ୍ଛା, ଆମେ ଯେଉଁ ଗାଡ଼ିରେ ଯାଉଛୁ, ଗାଡ଼ିର ଯେଉଁ ଧୂଆଁ, ସେଇ ପଲ୍ୟୁସନ ମଧ୍ୟ?
ସେ ବି ପଲ୍ୟୁସନ, ସେ ବି ଶ୍ୱାସକ୍ରିୟାକୁ ଆମର ପ୍ରଭାବିତ କରେ। ଆମେ ଏଇ ଯେଉଁ ଆମେ କାର୍ବନ ଡାଇଅକ୍ସାଇଡ୍ ଯାଇ ଯାଇ ଆକାଶରେ, ଆପଣ ଜାଣିଥିବେ, ଓଜନ ସ୍ତରକୁ ଖରାପ କରୁଛି, ଆଉ କେତେ ପ୍ରକାର କରୁଛି। ଆମେ ଯେଉଁ ନିର୍ମଳ ଅମ୍ଳଜାନ ପାଉଥିଲେ, ଏଇବା ପାଇବାଟା ଆମ ପକ୍ଷରେ ବୃକ୍ଷ ସଂଖ୍ୟା କମିଯାଇଛି।
ପାଇବା କଥା। ଏବଂ ତା ସହିତ ବୃକ୍ଷ ସଂଖ୍ୟା ବି କମି
ଆମେ ସମସ୍ତେ ଆମ ନିଜର କ୍ଷତି କରୁଛେ।
କ୍ଷତି କରୁଛେ।
ତା ଛଡ଼ା କରୋନା ତ ଆମେ ନିଜେ ତିଆରି କରିନେ, ସେଇଟା ତ ଗୋଟେ ଭାଇରସ ଆସିଲା ଯେଉଁଟା ସାରା ପୃଥିବୀକି ଦୋହଲେଇ ସାରିଲାଣି। ତେଣୁ ଆମେ ଯେଉଁଟା ଆମ ଦ୍ୱାରା ହେଇପାରିବ, ମାନେ ଆମେ ବାଣ ନ ଫୁଟେଇ ରହିପାରିବା, ଏଇଟା କିଛି ଗୋଟେ ବଡ଼ କଥା ନୁହଁ। ଏ ବାଣଟା ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲେ ଆହୁରି ଭଲ।
ଗୋଟେ ବର୍ଷ ପାଇଁ ଅନ୍ତତଃ ବର୍ତ୍ତମାନ ପାଇଁ।
ଗୋଟେ ବର୍ଷ ପାଇଁ ବନ୍ଦ ହେଉଛି କ'ଣ, ବାଣ ଯେତେବେଳେ ଫୁଟେ ଦିୱାଲିରେ, ଆପଣ ଦେଖିଥିବେ ଆକାଶ କେମିତି ହେଇଯାଏ, ପୁରା ଆକାଶ ନାଲି ଧୂଆଁର ସ୍ତର ହେଇଯିବ।
ଧୂଆଁର ସ୍ତର
ତାକୁ କୁଆଡ଼େ ସେଇଟା ଯାଉଛି? ସେଟା ପୁଣି ଫେରିକିରି ତଳକୁ ଆସିବ, ତାକୁ ଆମେ ନିଶ୍ୱାସରେ
ଆସିବ। ବା ଯଦି ବର୍ଷା ଫର୍ଷା ହବ ତାହେଲେ ସେ ଟିକେ ପ୍ରଶମିତ
ଯଦି ବର୍ଷା ନହେଲା ସେ ପୁଣି ନାକ ଭିତରେ ପଶିବ।
ଆସିବ।
ତେଣୁ ବାଣ ଫୁଟେଇଲା ବେଳେ ତ ଏମିତି ମାସ୍କ ବାନ୍ଧିକିରି ଫୁଟେଇବା କଥା, କିନ୍ତୁ ଆମେ କ'ଣ ସେଟା କିଏ ମାନୁଛେ?
ଏବଂ ଦୂରରେ ରହିବା କଥା।
ଦୂରରେ ରହିବା କଥା। ଏଇଥିପାଇଁ ଯଦି ଆମର ସରକାର ଏଇଟାକୁ ଦିୱାଲିରେ ବାଣ ଫୁଟେଇବାକୁ ମନା କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଯେଉଁ ରୋଗୀଟି କରୋନା ହେଇକିରି ଫେରିକିରି ଆସୁଛି, ତାର ବହୁତ ପ୍ରକାର ଅସୁବିଧା ହେଉଛି। ସେ 3 ମାସ ପର୍ଯ୍ୟନ୍ତ ସେ ସୁସ୍ଥ ହେଇପାରୁନି, କାରଣ ଇଏ ଗୋଟେ ଭୟଙ୍କର ଭୂତାଣୁ। ତାର ମସ୍ତିଷ୍କରେ ଆଘାତ ହେଇପାରେ, ତାର ହୃଦଘାତ ହେଇପାରେ, ତାର ପରିସ୍ରାରେ ଅସୁବିଧା ହେଇପାରେ, ତାର ଏ ଯେଉଁ ତାର ଫୁସଫୁସରେ ତାର ସେ ନିମୋନିଆଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ତା ଛଡ଼ା ସେ ଏତେ ଦୁର୍ବଳ ହେଇଯାଉଛି ଯେ ତାର କୌଣସି କାର୍ଯ୍ୟକ୍ଷମତା ରହୁନି। ତାର ଶରୀରଟା ଏତେ ଭୟଙ୍କର ଭୂତାଣୁ ତା ଶରୀରକୁ ପୁରା ଦୁର୍ବଳ କରିଦେଉଛି।
ଏ ଯେଉଁ ଆପଣ କହୁଥିଲେ ନିମୋନିଆ, ନିମୋନିଆର ନିଦାନ ଅଛି ବୋଲି ହୁଏତ ସେଥିରେ ଜଣେ ଲୋକ ଆକ୍ରାନ୍ତ ହେଉଥିଲେ ଭଲ ହେଇଯାଉଥିଲା, କିନ୍ତୁ ଏଥିରେ ଯେହେତୁ ଏଇ ଭାଇରସର ନିଦାନ ନାହିଁ,
ଆର ସ୍ପେସିଫିକ୍ କୌଣସି ଔଷଧ ବାହାରିନି। ଏବେ ସେମାନେ ଯାହା ତାଙ୍କର ପ୍ରୋଟୋକଲ୍ ତିଆରି କରିଛନ୍ତି, ଔଷଧ ଦେଉଛନ୍ତି ସେମାନେ ଭାଇରସ୍ ଭୂତାଣୁ ବିପକ୍ଷରେ ଯେଉଁ ଅଛି, ଯେଉଁ ଅଛି ଆଣ୍ଟିଭାଇରାଲ ଡ୍ରଗ୍, ସେଗୁଡ଼ା ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, କ୍ଲଟ୍ ନ ହେବା ପାଇଁ ଦେଉଛନ୍ତି, ଷ୍ଟିରଏଡ଼ ମଧ୍ୟ ଦେଉଛନ୍ତି, ବହୁତ ପ୍ରକାର ଔଷଧ ଦେଉଛନ୍ତି।
ଆଣ୍ଟିବାୟୋଟିକ୍ସ
କିନ୍ତୁ ଏଇ କରୋନା ଭାଇରସ୍ ପାଇଁ ଯେଉଁ ଦରକାର ଯେଉଁ ନିର୍ଦ୍ଦିଷ୍ଟ ମେଡ଼ିସିନଟା ଏପର୍ଯ୍ୟନ୍ତ ବାହାରି ପାରିନି, କାରଣ ଏଇଟା ଗୋଟେ ନୂଆ ଭାଇରସ୍ ଆସିଛି, ସେଥିପାଇଁ ଅସୁବିଧା ହେଉଛି। ଅନ୍ୟ ଯେଉଁ ପ୍ରକାର ନିମୋନିଆ ହେଉଥିଲା ତା ପାଇଁ ତ ଆମେ ବହୁତ ପ୍ରକାର, ମାନେ ଆମର ଏଇ 50 ବର୍ଷ ଯେଉଁ ମୁଁ ପ୍ରାକ୍ଟିସ୍ କରୁଛି ଦେଖୁଛି, 50 ବର୍ଷ ଭିତରେ କେତେ କେତେ ଆଣ୍ଟିବାୟୋଟିକ୍ ବାହାରିଗଲାଣି। ସେତେବେଳେ ଖାଲି ପେନସିଲିନ୍ ମିଳୁଥିଲା, ଏଇଲା ଆପଣ ଦେଖିବେ 100ଟା ଆଣ୍ଟିବାୟୋଟିକ୍ ଲିଷ୍ଟ ଆପଣଙ୍କ ପାଖରେ। ତେଣୁ ଚିକିତ୍ସା ତ ଯଥେଷ୍ଟ ଉନ୍ନତ ହେଇଛି, କିନ୍ତୁ ଯେହେତୁ ଗୋଟେ ନୂଆ ଭୂତାଣୁ ଆସିଛି, ଆ ପାଇଁ ଚିକିତ୍ସାଟା ଏତେ ଆସିପାରେ।
ଯେମିତି ଆଗରୁ ମଧ୍ୟ ଥିଲା ଆଲର୍ଜି, କେତୋଟି ନିର୍ଦ୍ଦିଷ୍ଟ ଆଲର୍ଜିକୁ ନେଇକି ଆମେ ଚିକିତ୍ସା କରିପାରୁ, ବର୍ତ୍ତମାନ ବହୁ ପ୍ରକାର ଆସିଲାଣି, ବିଭିନ୍ନ
ବହୁତ ପ୍ରକାର ଆଲର୍ଜି ଆସିଲାଣି, ଆଲର୍ଜି ପାଇଁ ବି ଚିକିତ୍ସା ଆସିଲାଣି। ଆଉ ମାସ୍କ ଦେବାର ବି ସେଇଟା ଗୋଟେ ଭଲ କଥା ହେଇଛି ଯେ ଆଉ ଆପଣଙ୍କ ନାକ ଭିତରେ ଧୂଳି ବି ପଶିବ,
ତେଣୁ ବାହାରୁ କିଛି ଆପଣଙ୍କ ଭିତରକୁ ଯିବ ନାହିଁ। ତେଣୁ ପ୍ରତ୍ୟେକ ଲୋକ ମାସ୍କ ବ୍ୟବହାର କରିବା କଥା। ଏଇ ଯେଉଁ ଆମେ ଦିଲ୍ଲୀ କଥା କହୁଥିଲେ, ଦିଲ୍ଲୀରେ କ'ଣ ହେଉଛି, ସେ ହରିୟାଣାରେ ଏବଂ ଅନ୍ୟ ସ୍ଥାନରେ ଯେଉଁଠି ସେମାନେ ଚାଷ ପରେ କାଟି ଦିଅନ୍ତି, ଫସଲ କାଟି ଦିଅନ୍ତି, ଯାହା ରହିଯାଏ ବିଲରେ ତାକୁ ସିଧା ନିଆଁ ଲଗେଇ ଦିଅନ୍ତି, ପୋଡ଼ି ଦିଅନ୍ତି, ଏବଂ ସେଇଟା ଦିଲ୍ଲୀକୁ ଆସେ। ଏଇ ସମୟରେ ଦିଲ୍ଲୀ ସବୁଠୁ ବେଶୀ ପ୍ରଦୂଷିତ ହୁଏ। ଆମେ ଦେଖିଲେ ଯେତେବେଳେ ଲକଡାଉନ ସଟଡାଉନ ହେଇଥିଲା, ସେତେବେଳେ ସେ ପ୍ରଦୂଷଣର ମାତ୍ରା ଏତେ କମିଯାଇଥିଲା ଯେ ଚଢ଼େଇ ଦେଖାଗଲେ, ହରିଣମାନେ ବୁଲିଲେ, ବିଭିନ୍ନ ସ୍ଥାନରେ ଆମେ ଦେଖିଲୁ ଯେ ପ୍ରାକୃତିକ ପରିବେଶଟା ଫେରି ଆସିଲା। କିନ୍ତୁ ବର୍ତ୍ତମାନ ପୁଣି ଏ ବର୍ଷ ଦେଖାଗଲାଣି ଯେ ସେଇ କାମ ଆରମ୍ଭ ହେଇଛି ଏବଂ ପୁଣି ଥରେ ଦିଲ୍ଲୀ ପ୍ରଦୂଷିତ ହେବାକୁ ଯାଉଛି।
ଆମର ଏଠି ଯେଉଁ ଆଗେ ଧାନ, ଏବେ ତ ଧାନ ଏତେ ଚାଷ ହେଉନି, ଯେଉଁଠି ବି ହେଉଛି ଧାନ ନଡ଼ାଟାକୁ ନେଇ ଆସନ୍ତି, ଆଣିକିରି ଘରେ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତି, ନହେଲେ କରନ୍ତି।
ଛପର
କିନ୍ତୁ ସେଠି ଯେଉଁ ଗହମ ଚାଷ ହେଉଛି, ସେ ତ ଧାନ ଏତେ ଚାଷ ନାହିଁ, ଗହମ ଚାଷ ବୋଧହୁଏ ସେ କୁଟାଟା ତାଙ୍କର କାମରେ ଲାଗେନି, ସେ ସେଇଠି ତାକୁ ଅମଳ କରିଦିଅନ୍ତି, ଧାନ କି ଗହମ ଯାହା ବି ହଉ। ଆଉ ତାକୁ କ'ଣ କରିବେ, ତାକୁ ସେଇଠି ପୋଡ଼ି ଦିଅନ୍ତି, ତାଙ୍କ ଗାଈ ଗୋରୁ ବୋଧେ ତାକୁ ଖାଆନ୍ତିନି। ତେଣୁ ସେଇ ଯେଉଁ ଧୂଆଁଟା ସେଇଟା ବି ବହୁତ କଷ୍ଟଦାୟକ। ଆପଣ ଏମିତି ଦେଖିଥିବେ ଆଗେ ଯେଉଁ ରୋଷେଇ କରୁଥିଲେ, ଆମର ଗ୍ୟାସ୍ ଚୁଲି ନଥିଲା, ସେତେବେଳେ କାଠ ଜାଳିକିରି ନହେଲେ ପତ୍ର ଜାଳିକି ରୋଷେଇ କରୁଥିଲେ, ଆଖି ପୁରା ନଷ୍ଟ ହେଇଯାଏ ଲୋକଙ୍କର, ମାନେ ସେ ଧୂଆଁ ବାଜି ଆଖି ନାକ ପୁରା, ମାନେ ଯିଏ ରୋଷେଇ କରି ବାହାରିବ ସେ 2-3 ଘଣ୍ଟା ଖଣ୍ଡେ ନିଶ୍ୱାସ ବି ନେଇପାରେ।
ଯିଏ ରୋଷେଇ କରେ ତ କୁହାଯାଏ ସେ ଦିନକୁ 30ଟା ନା କ'ଣ କେତେ ଟିକେ ସିଗାରେଟର ଧୂଆଁ ନେବା ଯାହା, ତା ସାଙ୍ଗେ ସମାନ।
ସେଟା ବହୁତ ଦୁଃଖଦାୟକ ଥିଲା କାଠ ଜାଳିକିରି କରୁଥିଲେ।
ଚୁଲିରେ ଯେଉଁମାନେ
ଯାହା ହଉ ଆମର ଗ୍ୟାସର ବ୍ୟବହାର ବହୁତ ବଢ଼ିଯାଇଛି, କିନ୍ତୁ ଆମର ପରିବେଶକୁ ଠିକ୍ ରଖିବାର ଦାୟିତ୍ୱ ଆମର ନା। ଆଉ ସରକାର କହିବେ କ'ଣ ଆଉ କିଏ କହିବ କ'ଣ, ଆମେ ବଞ୍ଚିବା କେମିତି ଆମେ ଚେଷ୍ଟା କରିବା ନା।
ଏଠି ଆଉ ଗୋଟେ ହେଉଛି, ଗୋଟେ ତ କୋଭିଡ ରୋଗୀଙ୍କ ବିଷୟରେ ଆମେ ଆଲୋଚନା କଲେ, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ବାୟୁ ପ୍ରଦୂଷଣଟା ବହୁତ ଘାତକ ସାବ୍ୟସ୍ତ ହେଇପାରେ।
ସେମାନଙ୍କର ତ ଏଇ ସମୟରେ ଘରୁ ନ ବାହାରିଲେ ହିଁ ଭଲ। ଶୀତ ଦିନଟା ଆସୁଛି, ଏମିତି ବି ଆମକୁ ଶୀତ ଦିନେ ବୟସ୍କ ଲୋକମାନଙ୍କୁ ଥଣ୍ଡା ଅଧିକା ହେବ, କାରଣ ଟେମ୍ପରେଚର କମିଯାଉଛି, ଶରୀର ସେଥିପାଇଁ ପ୍ରସ୍ତୁତ ନୁହେଁ।
ଏବଂ ଏ ବର୍ଷ ଯାହା ଅନୁମାନ କରାଯାଉଛି ଅଧିକ
ଥଣ୍ଡା ହେବ, କାରଣ ଆମର ପ୍ରଦୂଷିତ ନାହିଁ, ଭଲ ଅଛି ଜଳବାୟୁ, ତେଣୁ ଥଣ୍ଡାଟା ଅଧିକ ହେବ। ଆଉ ହେଲେ ଯେଉଁ ବୟସ୍କ ଲୋକ ଯେଉଁମାନଙ୍କର ଡାଇବେଟିସ୍ ଅଛି କି ଶ୍ୱାସ ରୋଗ ଅଛି ସ୍ପେଶାଲି, ସେମାନଙ୍କୁ ତ ଥଣ୍ଡା ବହୁତ ଧରେ, ଆଲର୍ଜି ଅଛି। ସେଇଟା କାହିଁକି ବୟସ୍କ ଲୋକଙ୍କୁ ହେଉଛି, ତା ମୂଳରେ ଅଛି ଯେ ତାଙ୍କର ଇମ୍ୟୁନିଟି କମିଯାଏ, ବୟସ ବଢ଼ିଲେ ଇମ୍ୟୁନିଟି କମିଯାଏ। ତେଣୁ ସିଏ ତାଙ୍କର ସେଥିପାଇଁ ପ୍ରିକସନ୍ ନିହାତି ନେବା କଥା। ଯୁଆଡ଼େ ବାହାରକୁ ଯିବେ ମଫଲର ଘୋଡ଼େଇ ଯିବେ, ଗରମ ଜିନିଷ ପିନ୍ଧିକିରି ଯିବେ, ନାକରେ ମାସ୍କ ବାନ୍ଧିକି ଯିବେ ଯଦି କୁଆଡ଼େ ଯାଉଛନ୍ତି। ଯଦି ନ ଯାଉଛନ୍ତି ଘରେ ରହିବେ, ତାଙ୍କ ପାଇଁ ଭଲ। କିନ୍ତୁ ଏବେ ଦେଖାଯାଇଛି ଯେଉଁ ନୂଆ ପୁଣି ଆଉ ଥରେ କରୋନା ହେବାର ଦେଖାଯାଉଛି, ସେଟା ଶୀତ ଦିନରେ ହେବ ବୋଲି ବହୁତ ସନ୍ଦେହ କରାଯାଉଛି।
ସେକେଣ୍ଡ ୱେଭ୍ ଯେଉଁଟା କୁହାଯାଉଛି।
ହଁ, ଘର ଭିତରେ ସବୁ ଲୋକ ରହିବେ, ଏବେ ବାହାରକୁ ଆକ୍ଟିଭିଟିରେ ପଳାଉଥିଲେ, ଘର ଭିତରେ ଇଣ୍ଟରାକ୍ସନଟା ବେଶୀ ହେବ। ଯଦି ଜଣକୁ ହେଇଛି ଆଉ ଘରେ ଯେଉଁମାନେ ଅଛନ୍ତି ସଂକ୍ରମିତ ହେଇଯିବେ, ସେଇ ଭୟଟା ବହୁତ ଅଛି। ଘରେ ତ କେହି ମାସ୍କ ବାନ୍ଧି ବୁଲିବେନି, ତେଣୁ ଘର ଭିତରେ ଯଦି 3 ଜଣ 4 ଜଣ ଅଛନ୍ତି, ଜଣେ ବାହାରକୁ ଯାଉଛି,
ସେଟା ତ ହେଉଛି, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଉଛି ଏବଂ ବହୁ ଜାଗାରେ
ଯଦି ଜଣକୁ ହେଉଛି ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ହେଇଯାଉଛି। ତେଣୁ ଯିଏ ବାହାରକୁ ଯାଉଛି ସେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବ। ଯଦି ଆପଣଙ୍କ ଘରକୁ କିଏ ବୁଲି ଆସିଲେ ବି ସେ ବି ମାସ୍କ ବାନ୍ଧନ୍ତୁ, ଆମେ ବି ମାସ୍କ ବାନ୍ଧିବା।
ଏବେ ଗତକାଲି କି ଆଜି ସକାଳୁ ଜଣେ ଯୁବ ସାମ୍ବାଦିକଙ୍କର ମଧ୍ୟ ହେଇଛି, ତିରୋଧାନ ହେଇଛି ଏଇ କରୋନାରେ, କୋଭିଡ଼ରେ। ତାଙ୍କ ପିତା ଯାଇଥିଲେ, ତାପରେ ତାଙ୍କର ପରଲୋକ ହେଇଛି।
ତ ଏଇଟା ତ ବୟସ ନିର୍ବିଶେଷରେ ବର୍ତ୍ତମାନ ହେଉଛି, କେବଳ ଯେ ବୟସ୍କ ଲୋକଙ୍କୁ ହେଉଛି ସେ କଥା ବି ନୁହଁ।
ନାଇଁ। ସେଇଟା ଗୋଟେ ମାନେ ତାଙ୍କର ଯାହା ଆମର ସବୁ ବିଷୟରେ ଗୋଟେ ପର୍ଯ୍ୟବେକ୍ଷଣ କରି ତାର ଗୋଟେ ମାନେ ଗୋଟେ ନିର୍ଦ୍ଧାରଣ କରାଯାଏ ଯେ ଏଇ ଗ୍ରୁପର ଲୋକଙ୍କୁ ହେଉଛି, ସ୍ତ୍ରୀକୁ ହେଉଛି, ପୁରୁଷକୁ ହେଉଛି, ଏଇ ବ୍ଲଡ଼ ଗ୍ରୁପ, ଏମିତି ରୋଗର ଗୋଟେ ନିର୍ଦ୍ଧାରଣ କରାଯାଏ।
କରାଯାଏ, ହଁ।
କିନ୍ତୁ ସବୁଥିରେ ବ୍ୟତିରେକ ବି ଅଛି। ସେ ତାଙ୍କର ବାପାଙ୍କୁ ହୁଏତ ହେଇଥିବ 70 ବର୍ଷ, ପୁଅକୁ ତ 30 ବର୍ଷ, କିନ୍ତୁ ଏଇଟା ବୟସ ନିର୍ବିଶେଷରେ ମଧ୍ୟ ହେଉଛି। ତେଣୁ ମୁଁ ଯାହା ଦେଖୁଛି ବାଟରେ ଗଲାବେଳେ, ଆପଣ ବି ଦେଖୁଥିବେ, ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ମାସ୍କ ବାନ୍ଧୁନାହାନ୍ତି। ସେମାନେ ବାନ୍ଧୁଛନ୍ତି ତାଙ୍କର ଏଠି ଏଠି କେଉଁଠି ଟିକେ ବାନ୍ଧି ଦେଉଛନ୍ତି, ବାନ୍ଧିଲେ ବାନ୍ଧିଲେ ନାହିଁ। କାହିଁକି ନା ସେ ଭାବୁଛନ୍ତି ଏଇଟା ତ କେବଳ ବୁଢ଼ା ଲୋକଙ୍କୁ ହେବ, 60 ବର୍ଷ ଲୋକଙ୍କୁ ହେବ। ସେମିତି କିଛି ନାହିଁ। ସେ ଯେଉଁ ୟଙ୍ଗ ଲୋକ, ମୁଁ ତାଙ୍କ ଫଟୋ ଦେଖୁଥିଲି, ଏତେ ୟଙ୍ଗ ଲୋକ, ଏତେ ଖୁସିବାସି ଲୋକ ଅକାଳରେ ଚାଲିଗଲେ। ତେଣୁ କାହାକୁ ହେବ ତାପରେ ସେମାନେ ନାଇଁ, ସେମାନେ ତ ସାମ୍ବାଦିକ ନା, ସବୁଆଡ଼େ ବୁଲୁଛନ୍ତି, ତାପରେ ନେଉଛନ୍ତି ଖବର ନେଉଛନ୍ତି, ଫଟୋ ଉଠାଉଛନ୍ତି, କେତେବେଳେ ମାସ୍କ ବାନ୍ଧିଛନ୍ତି ନ ବାନ୍ଧିଛନ୍ତି, କେଉଁଠି ସଂକ୍ରମିତ ହେଇଛନ୍ତି, ତାଙ୍କରିଠୁ ତାଙ୍କ ବାପା ହେଇଥିବେ, କିଏ ଜାଣେ, ସେମିତି ତ କହିହେବନି।
ତାମାନେ କୋଉଠି ନା କୋଉଠି ସେ ଭୁଲ ତ୍ରୁଟି କରିଛନ୍ତି। ଯାଉଛନ୍ତି।
ବା ବାପାଙ୍କଠୁ ସିଏ ହେଲେ ବାପାଙ୍କ ସେବା କରିକି ଇଏ ନବା ଆଣିବା କରି ଘରେ ଜଣକୁ ହେଲେ ତ ସମସ୍ତେ ତାଙ୍କ ଖବର ବୁଝିବେ ନା, ସେଇଟା ହିଁ ଅସୁବିଧା ହେଉଛି।
ତେଣୁ ଏଇଟା ଆମେ ଆମ ଦର୍ଶକମାନଙ୍କୁ କହି ରଖିବା ଦରକାର ଯେ ଆପଣମାନେ କୌଣସି ସମୟରେ ଅବହେଳା କରନ୍ତୁ ନାହିଁ, କାହିଁକି ନା ଏଇଟା ବୟସ ନିର୍ବିଶେଷରେ ଏବଂ ଇଏ କିଛି ଦେଖୁନାହିଁ, ପାତର ଅନ୍ତର କରୁନାହିଁ ଯେ କେବଳ ବୟସ୍କ ଲୋକଙ୍କୁ ହେବ, ତରୁଣଙ୍କୁ ହେବନି ବା ପିଲାଙ୍କୁ ହେବ ନାହିଁ ବା କେବଳ ପୁରୁଷଙ୍କୁ ହେବ, ମହିଳାଙ୍କୁ ହେବ ନାହିଁ। ଯଦିଓ ଗୋଟେ ଷ୍ଟଡି କହୁଛି ଯେ ମହିଳାଙ୍କ ପାଖରେ ଟିକେ କମ୍ ଦେଖାଯାଉଛି, ତଥାପି ଇଏ ହେଇପାରେ, ସମସ୍ତଙ୍କୁ ହେଇପାରେ। ତେଣୁ ଏଥିରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆପଣ ଯେଉଁ କହିଲେ ଯେ ଯେଉଁମାନେ ବୟସ୍କ ଲୋକ ସେମାନେ ସ୍ୱେଟର ପିନ୍ଧିବେ, ମଫଲର ପିନ୍ଧିବେ ଏବଂ ମାସ୍କ ଲଗେଇବେ, ବାହାରକୁ ଯିବେ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ବର୍ତ୍ତମାନ ଶୀତ ଋତୁରେ ପ୍ରଯୁଜ୍ୟ?
ସେଇଟା ସମସ୍ତଙ୍କ ପାଇଁ ଶୀତ ଋତୁରେ ପ୍ରଯୁଜ୍ୟ। ଆଉ ଯଦି ବି ହେଇପାରିବ, ଯେହେତୁ କରୋନା ଭ୍ୟାକ୍ସିନ୍ ବାହାରିନି, ସେମାନେ ଯଦି ଫ୍ଲୁ ଭ୍ୟାକ୍ସିନ୍ ନେଇଯିବେ ବି ଭଲ। ତାଙ୍କୁ ସାଧାରଣ ଇନଫ୍ଲୁଏଞ୍ଜା ବି ହେବନି, ତାଙ୍କ ଦେହ ବି ସୁସ୍ଥ ରହିବ।
ଏଇଟା ମାନେ ଆଗରୁ ନେବେ ହବା ପୂର୍ବରୁ?
ସେଇଟା ତ ଆଗରୁ, ସେ ତ ପ୍ରିଭେଣ୍ଟିଭ। ଯେଉଁମାନେ ନେଇପାରିବେ, କିଣିପାରିବେ, ସେମାନେ ନେଇଗଲେ ଭଲ। ଆମ ଦେଶରେ ଏତେ ନାହିଁ। ମୁଁ ଥରେ ବାହାରକୁ ଯାଇଥିଲି, ଆମେରିକା ଯାଇଥିଲି, ପହଞ୍ଚିକିରି ସାଙ୍ଗେ ସାଙ୍ଗେ ସେମାନେ ଫ୍ଲୁ ଭ୍ୟାକ୍ସିନ୍ ନେବାକୁ ସେଠି ଥଣ୍ଡା ନାହିଁ, ସେଠି ସମସ୍ତେ ନେଇଛନ୍ତି, ତେଣୁ ମୁଁ ଜଣେ କେମିତି ନେବିନି?
ନେବାକୁ ପଡ଼ିବ। କାରଣ ଯେ ବହୁତ ଥଣ୍ଡା ହେଇଥିବ ଆମର।
ତାଙ୍କ ତ ସବୁଠି OTC, ମାନେ ସବୁଠି ଦିଆ ହୁଏ। ତେଣୁ ସାଙ୍ଗେ ସାଙ୍ଗେ ଯାଇକିରି ମୁଁ ନେଲି, କାରଣ ତାଙ୍କର ତ ନିୟମଟା ନିୟମ, ତଥାପି ତ କରୋନା ସେଠି ଏତେ ବାଧ୍ୟତାମୂଳକ।
ସେ ବାଧ୍ୟତାମୂଳକ, ଆପଣ ଯେମିତି ହେଲେ ନେବେ।
ତେଣୁ ନ ନେଇଥିଲେ ପୁଣି ପରେ ଅସୁବିଧା ହେବ ନା। ସେତେବେଳେ ତ ଫ୍ଲୁଟା ହେଲେ ବି ଡେଞ୍ଜରସ୍, ମାନେ ସିରିୟସ୍ ବି କିଏ ହେଇଯାଇପାରେ। ତେଣୁ ଏଇସବୁ ପ୍ରିକସନ୍, ତାପରେ ଯେଉଁ ଭିଟାମିନ୍ ସବୁ କୁହାହେଉଛି ଖାଇବା ପାଇଁ, ଯେଉଁଟା ଇମ୍ୟୁନିଟି ବଢ଼େଇବା ପାଇଁ, ସେ ଭିଟାମିନ୍ ବଟିକା ବି ଖାଇବେ, ଆଉ ସନ୍ତୁଳିତ ଖାଦ୍ୟ ଖାଇବେ, ବାହାରେ ବୁଲିବେନି, ଲୋକଙ୍କ ସାଙ୍ଗରେ ମିଶିବେନି।
ତାକୁ ଆଉ ଟିକେ ପ୍ରାଞ୍ଜଳ କରିବେ, କୋଉ କୋଉ ଭିଟାମିନ୍ ଏବଂ କ'ଣ ଖାଦ୍ୟ?
ମାନେ ଯେଉଁ ଭିଟାମିନ୍ରେ ଆମର ଇମ୍ୟୁନିଟି ବଢ଼ୁଛି, ସବୁଠୁ ଭଲ ହେଲା ଭିଟାମିନ୍ ସି।
ସୂର୍ଯ୍ୟ କିରଣ ଯୋଉଟା ଥାଏ।
ଆଉ ଭିଟାମିନ୍ ସି, ଭିଟାମିନ୍ ଡି, ଡିଟା ଆମେ ସୂର୍ଯ୍ୟ କିରଣରୁ ପାଉ, କିନ୍ତୁ ଆମେ ତ ସୂର୍ଯ୍ୟ କିରଣକୁ ଯାଉନୁ। ଯେଉଁମାନେ ଯାଉଛନ୍ତି ତାଙ୍କ ଦେହରେ ଅଛି, କିନ୍ତୁ ଆପଣ ଯଦି ଭିଟାମିନ୍ ଡି ସର୍ଭେ କରିବେ ତାହେଲେ ବୋଧେ 50% ଲୋକଙ୍କ ଦେହରେ ବି ଭିଟାମିନ୍ ଡି ନର୍ମାଲ ନାହିଁ। ତେଣୁ ସମସ୍ତେ ଭିଟାମିନ୍ ଡି ଏଇ ସମୟରେ ଖାଇବା କଥା। ଆଉ ଗୋଟେ ହେଉଛି ଜିଙ୍କ, ଗୋଟେ ଟ୍ରେସ୍ ଏଲିମେଣ୍ଟ, ସେଇଟା ବି ଆମର ଇମ୍ୟୁନିଟି ବଢ଼ାଏ। ତେଣୁ vitamin A, B, C, D ଆଉ ଜିଙ୍କ, ଏଇଟା ନିହାତି ସବୁ, ଏଇଟା ବି ଆସିଲାଣି, ମାନେ ଗୋଟେ ଟାବଲେଟ୍ରେ ବି ମିଳିଯିବ, ସେଇଟା ଖାଇବା କଥା, ନହେଲେ 2ଟା ଟାବଲେଟ୍, ଯାହା ହେଲେ କିଛି ଭିଟାମିନ୍ ଖାଇବା କଥା।
ଜିଙ୍କ।
ଆମେ ଖାଦ୍ୟରେ କ'ଣ ପାଉଛେ, କ'ଣ ନଷ୍ଟ ହେଇଯାଉଛି, ଆମେ ତ ଜାଣିନେ ନା। ଆଉ କେତେ ଖାଇବା ଫ୍ରୁଟ୍ସ, କେତେ ଭେଜିଟେବୁଲ୍, ସମସ୍ତେ କ'ଣ ଖାଇବେ? ଗୋଟେ ବଟିକା ଖାଇଦେଲେ କିଛି ଦେହରେ ତ ଶକ୍ତି ହେବ।
ଏବଂ ଖାଦ୍ୟ ବି ପ୍ରଦୂଷିତ ହେଉଛି ଆପଣଙ୍କର।
ଖାଦ୍ୟ ବି ପ୍ରଦୂଷିତ ହେଉଛି। ତାପରେ ପୁଷ୍ଟିସାର, କାର୍ବୋହାଇଡ୍ରେଟ୍ ଖାଇଲେ, କାର୍ବ ଯେଉଁଟା ଶ୍ୱେତସାର କହୁଛନ୍ତି, ସେଥିରେ ଆମର ଏନର୍ଜି ହେବ, କିନ୍ତୁ ପୁଷ୍ଟିସାରଟା ହେଉଛି ଆମର ମାନେ ଇମ୍ୟୁନିଟିଟା ବଢ଼େଇବ। ତେଣୁ ଟିକେ ପୁଷ୍ଟିସାର ଖାଦ୍ୟ, ଯଦି କାହାର ଡାଇବେଟିସ୍ ଅଛି ମନା କରିଥିବେ, କିଡ଼ନୀ ରୋଗ ଥିଲେ ତୁମେ ମାନେ ପ୍ରୋଟିନ୍ ବେଶୀ ଖାଆନି, ହାଇ ପ୍ରୋଟିନ୍ ଖାଆନି, ସେମାନେ ସୋୟା ପ୍ରୋଟିନ୍
ମାନେ ଯୋଉ ଅଣ୍ଡା, ମାଛ, ମାଂସ ଇତ୍ୟାଦିକୁ।
ସେମାନେ ସୋୟା ପ୍ରୋଟିନ୍ ବି ଖାଇପାରିବେ, ସେଇଟା ଏତେ କିଛି ନାହିଁ। ଡାଲି ବି ଖାଇପାରିବେ, ବହୁତ ନହେଲେ ବି ଅଳ୍ପ ଖାଇବେ, ଆଉ ଭିଟାମିନ୍ ଖାଇବେ।
ଦୁଗ୍ଧ ଜାତୀୟ ଦ୍ରବ୍ୟ?
ଖାଇପାରିବେ କିଛି, କିନ୍ତୁ ବହୁତ ଯଦି ତାଙ୍କର କିଛି କିଡ଼ନୀ ପ୍ରୋବ୍ଲେମ୍ ଥିବ ମନା କରନ୍ତି ଖାଇବାକୁ, ନହେଲେ ସାଧାରଣ ଭାବରେ ସେ ଖାଇପାରିବେ।
ଆଉ ଯେତେ ସବୁଜ ପନିପରିବା ଏବଂ ଫଳ।
ହୁଇ ପ୍ରୋଟିନ୍ଟା ଭଲ। ଆଉ ଯେତେ ସବୁଜ ପନିପରିବା, ଶାଗ, ପନିପରିବା, ଭେଜିଟେବୁଲ, ଫ୍ରୁଟ୍ସ ବି ଖାଇପାରିବେ।
ଶୀତଦିନେ ତ ଭଲ ପନିପରିବା ମିଳେ।
ଅରେଞ୍ଜରେ ବହୁତ ସିଟ୍ରସ୍, ମାନେ କମଳା ଲେମ୍ବୁରେ, କାଗଜି ଲେମ୍ବୁରେ ବହୁତ ଅଛି ଭିଟାମିନ୍ ସି, ତେଣୁ ସେଗୁଡ଼ା ସେ ଆରାମରେ ଖାଇପାରିବେ।
ଭିଟାମିନ୍ ସି ବେଶୀ।
ବର୍ତ୍ତମାନ ଏଇ ଯେଉଁ ଆମେ କେତେ ଜାଗାରେ ଦେଖୁଛୁ ଯେ ଦୀପ ମଧ୍ୟ ବିକ୍ରି କରିବା ପାଇଁ ନିଷେଧ କରାଯାଇଛି, ତେଣୁ ଦୀପ ଜଳାଇବାରେ କିଛି ଅସୁବିଧା ଅଛି କି ବାୟୁ ପ୍ରଦୂଷଣ?
ସେ ଯାହା ହେଲେ ବି ତ ଦୀପ ଜଳାଇଲେ ବି କାର୍ବନ ଡାଇଅକ୍ସାଇଡ଼ ବାହାରିବ ନା। ବହୁତ ଗୁଡ଼ାଏ ଦୀପ ଦିୱାଲିରେ ଜଳେ, ଗୋଟେ ଅଧେ ନୁହଁ। ତେଣୁ ବାୟୁ ପ୍ରଦୂଷଣ ତ ନିଶ୍ଚିତ ହୁଏ। ଏଇ କରୋନା ସମୟରେ ତାକୁ ସତର୍କ ରହିବା ପାଇଁ ସେଇଟାକୁ ବନ୍ଦ କରିଦିଆ।
ଏବଂ ଦୀପରେ ମଧ୍ୟ ମାନେ ବିଭିନ୍ନ ପ୍ରକାର ତୈଳ ଆଗେ ଜଡ଼ା ତେଲ ଇତ୍ୟାଦି ମଧ୍ୟ
ବ୍ୟବହାର ହେଉଛି। ଆମେ ଆମେ ଆଗେ ଜଡ଼ା ତେଲରେ ନହେଲେ ପୁଲାଙ୍ଗ ତେଲରେ ଜାଳୁଥିଲେ,
ତିଳ ଯୋଉଟା କୁହାଯାଏ ସେଥିରେ ମଧ୍ୟ କରୁଥିଲେ।
କିନ୍ତୁ ଏବେ କ'ଣ ଆଉ ସେଇଟା ଅଛି? ସେ କ'ଣ ତେଲ ତ ଆମେ କେମିତି ବି କହିପାରିବାନି, ସବୁଥିରେ ତ କିଛି ନା କିଛି ମିଶୁଛି।
ତେଣୁ ତାକୁ ମଧ୍ୟ ନିୟନ୍ତ୍ରିତ ଭାବରେ ଜାଳିବା ଦରକାର।
ନିୟନ୍ତ୍ରିତ ଭାବରେ ଜାଳିବା ଦରକାର।
ଯେକୌଣସି ମାନେ ଯେତେ ଚାହେଁ ସେତେ ବ୍ୟବହାର କରିବା ଉଚିତ ନୁହଁ ଦୀପ ମଧ୍ୟ। ଯଦିଓ ଏଇଟା ଆମର ପରମ୍ପରା ଏବଂ ପାରମ୍ପରିକ ଭାବରେ ଆକୁ ସମସ୍ତେ ପୂଜା କରନ୍ତି ଏବଂ ସେ ସମୟରେ ଦୀପ
ପୂଜାଟା ଆମେ ଠିକରେ କରିପାରିବା, କିନ୍ତୁ ଦୀପ ଜଳେଇ ଯୋଉ ଘର ସଜା ହୁଏ, ବାହାର ବାଲକୋନି ସଜା ହୁଏ,
ଯୋଉ କାଉଁରିଆ କାଠି ଜଳେଇକିରି ପୟାଶ୍ରାଦ୍ଧ କରନ୍ତି,
ପୟାଶ୍ରାଦ୍ଧ କରନ୍ତି, ତାକୁ ଟିକେ ସିମ୍ବଲିକ କରିଦେବେ, ଅଳ୍ପ 2ଟା କାଉଁରିଆ କାଠି ଜଳେଇଦେବେ, ସେମିତି କ'ଣ ହେଇପାରିବନି? ମାନେ ଜମା ଯଦି ନହେଲା, ନହେଲେ ବଳିତାଟି ଜଳେଇକି ଦେଇଦେଲେ କ'ଣ ସେମିତି ତ କିଛି।
କାଉଁରିଆ କାଠିରେ ମଧ୍ୟ ହେଇପାରେ।
ଯେକୌଣସି ଜାଳିଲେ ତ ତା ଦେହରୁ କାର୍ବନ ଡାଇଅକ୍ସାଇଡ ବାହାରିବ ନା, ଯେକୌଣସି ନିଆଁଟା ଜଳିଲେ। ତେଣୁ କେମିତି ହେବନି? କାହା କାହା ଘରେ ବି ଧୂପକାଠି ଜଳିଲେ ତାଙ୍କୁ ଛିଙ୍କ ହୁଏ, ଆଲର୍ଜି ହୁଏ, ଆସ୍ମା ହୁଏ, ଧୂପକାଠି ଜଳିବାକୁ ମନା କରନ୍ତି। ଆଉ କାଉଁରିଆଟା ତ ତାଠୁ ବଡ଼। ତେଣୁ ଆମେ ଯଦି ସତର୍କତା ବାୟୁ ପ୍ରଦୂଷଣକୁ ପ୍ରତିହତ କରିପାରିବା, ନିଶ୍ଚିତ ଭାବରେ ଆମ ଶ୍ୱାସକ୍ରିୟା ଜନିତ ରୋଗ କମିଯିବ।
ଏବଂ ଏଇ ସମୟରେ ମାନେ ଯଦିଓ ନିଷିଦ୍ଧ କରାଯାଇଛି, ମୁଁ ଭାବୁଛି ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି, କେହି ବ୍ୟବହାର କରିବେ ନାହିଁ, ତଥାପି ବାହାରକୁ ନ ବାହାରିବା ହୁଏତ ଭଲ।
ତଥାପି ବାହାରକୁ ନ ବାହାରିଲେ ସବୁଠୁ ଭଲ। ବାହାରକୁ ବାହାରିଲେ ହିଁ ଆମର ରୋଗ ବଢ଼ିବ, ଆଲର୍ଜି ବଢ଼ିବ, ଶ୍ୱାସକ୍ରିୟା ଜନିତ ରୋଗ ହେବ, ଥଣ୍ଡା ଧରିବ। କାରଣ ଥଣ୍ଡା ସିଜିନଟା ଆସିଗଲା, ଆମ ଦେହ ପ୍ରସ୍ତୁତ ହେଇନି। ଯାହାର ଟିକେ ଦେହ ଦୁର୍ବଳ ଥିବ, ରୋଗ ଥିବ, ତାକୁ ତ ନିଶ୍ଚିତ ଥଣ୍ଡା ଧରିବ।
ଯେଉଁମାନେ ମାନେ ବେଶୀ ସମ୍ବେଦନଶୀଳ ଥଣ୍ଡା ପ୍ରତି,
ତାଙ୍କୁ ନିଶ୍ଚୟ ଥଣ୍ଡା ଧରିବ। ତେଣୁ ବାହାରକୁ ନ ଯାଇ ଘରେ 3 ମାସ ରହିଗଲେ ହୁଏତ କରୋନାରୁ ସେମାନେ ରକ୍ଷା ପାଇଯିବେ।
ଯଦିଓ ନିର୍ଦ୍ଦିଷ୍ଟ ଭାବରେ କୁହାଯାଏନି ଜାନୁଆରୀ ସୁଦ୍ଧା ଟୀକା ଆସିବ ବୋଲି, ଯାହା ଅନୁମାନ କରାଯାଉଛି, ହୁଏତ ବିଳମ୍ବିତ ବି ହେଇପାରେ। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ୱେଭ୍ ଯେଉଁଟା ଆପଣ କହୁଥିଲେ, ସେକେଣ୍ଡ ୱେଭ୍, ବର୍ତ୍ତମାନ ଆମେ ୟୁରୋପିଆନ୍ ବିଭିନ୍ନ ଇଏରେ ଦେଖିଲୁଣି ଦେଶରେ ଏବଂ ଇଂଲଣ୍ଡରେ, ଫ୍ରାନ୍ସରେ, ଏଠି ମଧ୍ୟ ପୁଣି ଥରେ ଲକଡାଉନ୍ ସଟଡାଉନ୍ ଆରମ୍ଭ ହେଲାଣି। ଏଠି ମଧ୍ୟ ଆଶଙ୍କା କରାଯାଉଛି ହୁଏତ ଦ୍ୱିତୀୟ ୱେଭ୍ ଆସିପାରେ, ଯେହେତୁ ଥଣ୍ଡା ଦିନ ଆସୁଛି। ଏହା ପ୍ରତି କେତେ ଦୂର ଆପଣ ମାନେ ଜଣେ ଭେଷଜ ବିଜ୍ଞାନୀ ହିସାବରେ କହିବେ ଯେ ଆମେ ସତର୍କ ହେବା ଦରକାର?
କାରଣ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆମର ଏଇ କରୋନା ଭାଇରସ୍ କ'ଣ କୁଆଡ଼େ ପଳେଇ ଯାଇଛି? କୁଆଡ଼େ ଯାଇନି। ସେ ଏଇଠି ଆମ ସାଙ୍ଗରେ ଅଛି। ସେ ଯେତେବେଳେ ଶୀତ ଦିନ ହେଇଗଲେ ଥଣ୍ଡା ପଡ଼ିବ, ସେମାନେ ଟିକେ ଗରମରେ ଡରମାଣ୍ଟ ହେଇଯାଇଛନ୍ତି, ମାନେ ଟିକେ ଶିଥିଳ ହେଇଯାଇଛନ୍ତି, ସେଥିପାଇଁ ଆମର ଟେଷ୍ଟିଂରେ ଟିକେ କମ୍ ଆସୁଛି।
ଯେଉଁଥିପାଇଁ ସଂଖ୍ୟା କମୁଛି ବୋଲି କୁହାଯାଉଛି।
କାରଣ ସଫିସିଏଣ୍ଟ ବଡି ଭିତରେ ଠିକ୍ ଭାବରେ ଅଧିକ ଭାବରେ ଯଦି ଭୂତାଣୁ ନାହାନ୍ତି, ଆମେ ଟେଷ୍ଟ କଲେ ପଜିଟିଭ ନ ଆସିପାରେ।
ନାଇଁ, ଯେଉଁଟା ପ୍ରଚଣ୍ଡ ଖରା ଦିନ ଥିଲା, ସମର ଯେଉଁଟା କୁହାଯାଏ, ସେ ସମୟରେ କମିଲେନି, କିନ୍ତୁ ଏବେ ଟିକେ
କମିଯାଇଛି, କାରଣ ସେ ଟିକେ ନିଷ୍କ୍ରିୟ ହେଇଯାଇଛନ୍ତି। କିନ୍ତୁ ସେମାନେ ଯେମିତି ଥିଲେ ସେମିତି ଅଛନ୍ତି। ଆଉ ଯେତେବେଳେ ଶୀତ ଦିନ ହେଇଯିବ, ତାଙ୍କର ଉଗ୍ରତା ବଢ଼ିଯିବ। ଯେଉଁଟା ଆପଣ କହୁଛନ୍ତି ୟୁରୋପରେ ହେଲା, କାହିଁକି ସେଇଟା ହେଲା? ସେମାନେ ସବୁ ଲକଡାଉନ୍ ସଟଡାଉନ୍କୁ ସବୁ ନର୍ମାଲ କରିଦେଲେ। ନର୍ମାଲ କଲା ପରେ ହଜାର ହଜାର, ମୁଁ ଆଜି ପଢ଼ୁଥିଲି ସ୍ପେନରେ 2 ମିଲିୟନ ଭିଜିଟର ଆସିଛନ୍ତି, ଟ୍ରାଭେଲର। ତେଣୁ ତାଙ୍କ ଆଉ ଥରେ ସେଠି ରିକର ହେଲା।
ସମୁଦ୍ର କୂଳକୁ ଯିବା, କ୍ଲବକୁ ଯିବା ଇତ୍ୟାଦି
ବୁଲିବା, ସେମାନେ ଟିକେ ଖରା ହେଲେ, ତାଙ୍କର ଶୀତ ଦେଶ ତ, ତେଣୁ ଟିକେ ଖରା ହେଲେ ସେମାନେ ସମୁଦ୍ର କୂଳକୁ ଯିବେ, ଯିବେ ହିଁ ଯିବେ। ଆଉ ସମୁଦ୍ର କୂଳରେ କ'ଣ କିଏ ମାସ୍କ ବାନ୍ଧି ବସିବ? ତେଣୁ ତାଙ୍କର ସବୁ ଖୋଲା ହେଇଗଲା, ଯାହାଫଳରେ ସ୍ପେନ୍, ଫ୍ରାନ୍ସ, ଇଂଲଣ୍ଡ, ଇଭିନ୍ ଆମେରିକାରେ ମଧ୍ୟ ସେକେଣ୍ଡ ୱେଭ୍ ଆସିଗଲାଣି। ଆଉ ଏବେ ଏମାନେ ଭାବୁଛନ୍ତି, ତାଙ୍କର ଲକଡାଉନ୍ ଆରମ୍ଭ ହେଇଗଲାଣି 5 ତାରିଖରୁ ଆଜି।
ଇଂଲଣ୍ଡରେ ହେଇଗଲାଣି, ଫ୍ରାନ୍ସରେ ମଧ୍ୟ ଆରମ୍ଭ ହେଇଛି।
ଆଉ ଏଠି ମାନେ ଆମର ଭାରତକୁ ଡିସେମ୍ବର ମାସରେ ସେକେଣ୍ଡ ୱେଭ୍ ଆସିବ ବୋଲି ଆଶଙ୍କା କରାଯାଉଛି।
ପୁଣି ଲକଡାଉନ୍ ହେଇପାରେ ବୋଲି
ଏବେ କହୁଛନ୍ତି ଯେ, ଯାହା ଆଜି ମୁଁ ଦେଖୁଥିଲି ଯେ ଏବେ କହୁଛନ୍ତି ଏ କମ୍ୟୁନିଟି ଟ୍ରାନ୍ସମିଶନ ହେଇଗଲାଣି। କମ୍ୟୁନିଟି ଟ୍ରାନ୍ସମିଶନ ପରେ ଲକଡାଉନ୍ ମାନେ ପୁରା ଦେଶକୁ ବନ୍ଦ କରିକିରି କିଛି ହେବନି। ଯେଉଁ ଏରିଆରେ ହେବ କ'ଣ ସରକାର ତାଙ୍କର ଡିସିସନ୍ ନେବେ, କିନ୍ତୁ ଆମେ କ'ଣ ଆମ ପାଇଁ ନେବା ସେଇଟା ହେଉଛି ବଡ଼ କଥା। ସେ ତ ଯାହା ହେବ ସେ ତ ସମସ୍ତଙ୍କ ପାଇଁ ହେବ, ସେ ତ ଅଲଗା କଥା। କିନ୍ତୁ ଆମେ ନିଜକୁ ରକ୍ଷା କରିବା କେମିତି, ଆମେ ନିଜ ଭାବିବା କଥା, କାଳେ ଆମକୁ ହେବ, ସେଥିପାଇଁ ଆମେ ମାସ୍କ ବାନ୍ଧିବା, ହାତ ଧୋଇବା, ଲୋକଙ୍କଠୁ ଦୂରେଇକି ରହିବା, ବାହାଘର ଭୋଜିକି ଯିବାନି, କେଉଁଠି କ'ଣ ମୃତକ ହେଇଗଲା, କାହାର କ'ଣ ହେଲା, ଆମେ ସେଠିକି ଯିବାନି।
ଏବଂ ସରକାର ଯେଉଁ ନିୟମ କରୁଛନ୍ତି
ସରକାର ତାକୁ ସବୁ ମାନିବା। ଏଇଟା ତ ନିଜର କଥା, ନିଜ ଜୀବନ ପାଇଁ। ସରକାର ତ ଆମ ଜୀବନ ପାଇଁ ଦାୟୀ ନୁହନ୍ତି ନା, ଆମେ ଆମ ପାଇଁ ଦାୟୀ।
ଆମର ଯାହା ହେବ ଆମେ ବୁଝିବୁ।
ଏବଂ ବିଶେଷ କରି ଆମେ ଏତେ ଲୋକଙ୍କୁ ଏହା ଭିତରେ ହରେଇ ସାରିଲେଣି, ତେଣୁ ଆମେ ଆହୁରି ସତର୍କ ହେବା ଦରକାର ଏବଂ ନିଶ୍ଚିତ ଭାବରେ ଆମେ ସେ ଆଶଙ୍କା ଭିତରେ ରହିବା ଦରକାର। ଆପଣ ଯେଉଁ କଥା କହୁଥିଲେ ଯେ ଭାଇରସ ଯାଇନାହିଁ, ଭାଇରସ ଅଛି, ଟିକେ ଦୁର୍ବଳ ହେଇଯାଇଛି।
ଭାଇରସ ଅଛି, ଟିକେ ଦୁର୍ବଳ ହେଇଯାଇଛି। ସେ ଟିକେ ପୁଣି ଶୀତ ଦିନ ହେଇଗଲେ ସେ ପୁଣି, ମାନେ ଯେଉଁ ଦୁଇଟା କଥା ସେମାନେ କହୁଥିଲେ ଯେ ଖରାଦିନ ଆସିଲେ କମିଯିବ, ଏ ବି ହେଲାନି। ତାପରେ ଯେଉଁ ଲକଡାଉନ୍ ହେଇଗଲା କମିଯିବ, କମିଗଲା ସେତେବେଳେ, କାରଣ ଘରେ ସମସ୍ତେ ରହିଲେ। ପୁଣି ଟିକେ ଯେମିତି ବାହାରକୁ ବାହାରିଲେ ସେ ପୁଣି ଯେଉଁ କଥା, ତାମାନେ ସେ ଅଛି ଅଛି, କିନ୍ତୁ ସେ
ଯୋଉଟା ଆମେ ପ୍ରାୟ ସେପ୍ଟେମ୍ବର ମାସରୁ ଦେଖିଲେ, ସେପ୍ଟେମ୍ବର ଅକ୍ଟୋବର ମାସରୁ
ସେ ଟିକେ ନିଷ୍କ୍ରିୟ ହେଇଯାଇଛି। ପୁଣି ଯେମିତି ଶୀତ ଦିନ ଆସିଲା ଆଉ ଘରେ ସମସ୍ତେ ରହିଲେ, ଇଣ୍ଟରାକ୍ସନ୍ ଘରେ ଅଧିକ ହେଲା। ଏବେ ଯାହା ୟୁରୋପ କଣ୍ଟ୍ରିରେ ହେଇଛି, ଘରେ ସମସ୍ତେ ରହିଲେ, ଇଣ୍ଟରାକ୍ସନ୍ ଅଧିକ ହେଲା, ଘରେ 4 ଜଣ 5 ଜଣ ଏକାଠି ରହିଲେ, ତାପରେ ପୁଣି ତାଙ୍କର ଅଧିକ ବଢ଼ିଗଲା। ହଜାର ହଜାର ଲୋକ ଏଇଖିନା, ଲକ୍ଷ ଲକ୍ଷ ଲୋକ ଏଇଖିନା ଆକ୍ରାନ୍ତ ହେଇଯାଇଛନ୍ତି। ତେଣୁ ଏସବୁ ପାଇଁ ଆମକୁ ଯେମିତି ସତର୍କତା ଆଗରୁ କରୁଥିଲେ ସେମିତି ସତର୍କ ରହିବାକୁ।
ସତର୍କତା କଥା ତ ଆପଣ କହିଲେ, ଯୋଡ଼ିଏ କଥା। ଆଉ ଗୋଟେ ହେଉଛି ଯେ ଆମେ ବାହ୍ୟ ପଦକ୍ଷେପ କ'ଣ ନେବା ଏବଂ ଯେଉଁଟା ଔଷଧ ବ୍ୟବହାର କରିବାରେ ଆପଣ ଯେମିତି କହୁଥିଲେ ପ୍ରିଭେଣ୍ଟିଭ୍ ଯାହା ଅଛି ସେ ବିଷୟରେ ଆମେ କ'ଣ ନେବା। ଏବଂ ଯେହେତୁ ଆପଣ ହେଉଛନ୍ତି ଏଲୋପାଥିକ ବିଶେଷଜ୍ଞ, ତଥାପି ଯେଉଁ ଆୟୁର୍ବେଦ ବିଷୟରେ କୁହାହେଉଛି ଅନେକ କଥା, ତାର ବି କ'ଣ ଅଛି ପ୍ରକୃତରେ ପ୍ରଭାବ ଅଛି?
ଆୟୁର୍ବେଦିକ ତ ଆମକୁ କାଢ଼ା ପିଇବା ପାଇଁ କୁହାହେଉଛି, ସେଇଟା ଗୋଟେ ଭଲ ଜିନିଷ। ସେଥିରେ ବି ଅଧିକ କିଛି ଖର୍ଚ୍ଚ କରିବାକୁ ନାହିଁ। ଅଦା, ତୁଳସୀ ପତ୍ର, ଡାଲଚିନି ଆଉ ତେଜପତ୍ର ତ ସବୁ ଆମେ ଆଗରୁ ବି ପିଉଥିଲେ। ତାକୁ ଫୁଟେଇକିରି ଶୀତ ଦିନେ ବିଶେଷ କରି ହଳଦୀ ମଧ୍ୟ ପକେଇକି ଯଦି ପିଇପାରିବେ, ହଳଦୀ ଉଷୁମ ପାଣିରେ ପକେଇ ଯଦି 2 ଥର ଦିନକୁ ପିଇବେ ବହୁତ ଭଲ। ହଳଦୀଟା ଗୋଟେ ଆଣ୍ଟିସେପ୍ଟିକ୍। ଇଭିନ୍ କ୍ୟାନ୍ସର ଟ୍ରିଟମେଣ୍ଟରେ ବି ହଳଦୀ ବ୍ୟବହାର କରାଯାଉଛି। କେଉଁଠି ଘା ହେଇଗଲେ ହଳଦୀ ଲଦେଲେ ବି ଶୁଖିଯିବ। ତେଣୁ କ୍ୟାନ୍ସର ଏ ଯେଉଁ ଭୂତାଣୁ ପାଇଁ ମଧ୍ୟ ଇଏ ପ୍ରତିରୋଧକ ଶକ୍ତି ତାର ଅଛି।
ଗାର୍ଗଲିଂ କଥା କହୁଥିଲେ, ବେଶୀ ଗରମ ପାଣିରେ
ଆପଣ 2 ଥର କାଢ଼ା ପିଇବେ, 3 ଥର ଗାର୍ଗଲିଂ କରିବେ, ଆଉ 2 ଥର ଷ୍ଟିମ୍ ଇନହେଲେସନ୍ କରିବେ। ଏତିକି ତ, ଏଥିରେ ତ ଏତେ କିଛି ଖର୍ଚ୍ଚ ବି
ନାହିଁ। ଷ୍ଟିମ୍ ଇନହେଲେସନ୍ କିଛି ଥାଉ ନଥାଉ ବି କରିବା ଦରକାର। ମାନେ
ଆପଣ ଯେଉଁ ବାହାରକୁ ବୁଲିକିରି ଆସିଲେ, ଯାହା ଭୂତାଣୁ ପଶିଲେ ଆପଣଙ୍କ ନାକ ଭିତରେ ସେମାନେ ଲୁଚିକିରି ଅଛନ୍ତି। ଆପଣ ଯେତେବେଳେ ଷ୍ଟିମ୍ ନେଉଛନ୍ତି ସେ ତା ଦେହରେ ନିଷ୍କ୍ରିୟ ହେଇଯିବେ ବା ମରିଯିବେ।
ଏବଂ ତା ସହିତ ଯେଉଁ ତିନିଟା କଥା କୁହାଯାଇଛି, ମାସ୍କ ବ୍ୟବହାର କରିବା,
ମାସ୍କ ବ୍ୟବହାର କରିବେ ଯେଭଳି ଭାବରେ ବ୍ୟବହାର କରିବା କଥା। ଏଇ ଯେଉଁ ମାସ୍କଟା ପିନ୍ଧିଲା ବେଳେ ହାତ ସଫା କରିକିରି ମାସ୍କଟା ପିନ୍ଧିବେ, ଆଉ ମାସ୍କର ଏଇ ଉପର ପଟକୁ ଛୁଇଁବେନି। ଉପର ପଟକୁ ଆପଣ ଛୁଇଁଲେ ଏଇଠି ଭାଇରସ ରହୁଛନ୍ତି, ଭୂତାଣୁ ରହୁଛନ୍ତି, ତାକୁ ପୁଣି ଗାଲରେ, ନାକରେ, ଆଖିରେ ମାରିଲେ ସେ ମୋ ଦେହ ଭିତରକୁ ଗଲା। ତେଣୁ ଏଇଟା ହେଉଛି ସତର୍କତା। ଏଇଟାକୁ ନାକରେ ପିନ୍ଧିବେ। ଆଉ କେବଳ ଛୋଟ ପିଲା, 2 ବର୍ଷରୁ ଛୋଟ ପିଲାଙ୍କୁ ମାସ୍କ ଦେବେନି। ଆଉ ଯିଏ ନିଜେ ବୟସ୍କ ଲୋକ ନିଜେ ମାସ୍କ କାଢ଼ି ପାରିବେନି ବା ମେଣ୍ଟାଲି ଚ୍ୟାଲେଞ୍ଜ, ତାଙ୍କୁ ମାସ୍କ ପିନ୍ଧିବାକୁ ଦେବେନି, କାରଣ ସଫୋକେସନ୍ ହେଇଯାଇପାରେ।
ତେଣୁ ଯେଉଁ ତିନୋଟି କଥାକୁ ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଏବଂ ସରକାରମାନେ କହୁଛନ୍ତି, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର, ମାସ୍କ ପିନ୍ଧିବା, ହାତ ସଫା ରଖିବା, ନିଜକୁ ସଫା ରଖିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରଖିବା। ଯେହେତୁ ଦୀପାବଳି ଏଇ ଗୋଟିଏ ବର୍ଷ ଆମକୁ ମନା କରାଯାଇଛି, ଆମେ ତାକୁ ସବୁ ନିୟମର ସହିତ ପାଳିବା, କାହିଁକି ନା ଏପର୍ଯ୍ୟନ୍ତ ଭାଇରସ ସଚେତନ ଅଛନ୍ତି, ସକ୍ରିୟ ଅଛନ୍ତି ଏବଂ ସେମାନେ ଆମକୁ ଯେକୌଣସି ସମୟରେ ସଂକ୍ରମିତ କରିପାରନ୍ତି। ଆପଣମାନେ ଏତିକି ପ୍ରତିବିଧାନ କରିବେ ବୋଲି ଆଶା ରଖୁଛୁ। ଆଉ ଆମେ ସବୁବେଳେ କହୁଛୁ, ଏପଟେ ମାସ୍କ, ଏପଟେ ହେଉଛି ଆପଣଙ୍କର ସାନିଟାଇଜର। ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ନମସ୍କାର, ଆପଣଙ୍କୁ ଧନ୍ୟବାଦ।